ନମସ୍କାର, ମୁଁ ଆପଣଙ୍କ ସିମ୍ପୁଲ। ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏ ଯୋଜନା କେତେ ଦୂର ଫଳପ୍ରଦ ନଜର ପକାଇବା ଏହି ରିପୋର୍ଟ ଉପରେ। ପଦାକୁ ଆସିଲା ସରକାରଙ୍କ ଆଉ ଏକ ଦୁର୍ନୀତିର ନୂଆ ଚିଠା। କଳାହାଣ୍ଡି ଜିଲ୍ଲା ଶ୍ରମିକଙ୍କୁ ସାଇକେଲ ବଣ୍ଟନରେ ହୋଇଥିବା ମହାଦୁର୍ନୀତି ବିରୋଧରେ ଖୋଦ୍ ବିରୋଧୀ ଦଳ ଦେଇଛନ୍ତି ବୟାନ। ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ କୁମାର ନାୟକଙ୍କୁ ଆଜି ସନ୍ଧ୍ୟାରେ ହୋଇଥିବା ସାଇକେଲ ବଣ୍ଟନ ଘୋଟାଲା ଉପରେ କିଛି ମନ୍ତବ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ମଧୁସୂଦନ ମହାପାତ୍ର ପହଞ୍ଚିଥିଲେ।
ବିରୋଧୀ ଦଳ କଳାହାଣ୍ଡି ଜିଲ୍ଲାରେ ହୋଇଥିବା ସାଇକେଲ ଦୁର୍ନୀତିର ଖୋଲିଲେ ଚିଠା, ଯାହାକୁ ନେଇ ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ହୋଇଥିଲା କିଛି ପ୍ରଶ୍ନ। ବିଜେଡି ନେତାଙ୍କ ଉତ୍ତର ଥିଲା, ତୁରନ୍ତ ଯାଞ୍ଚ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବୁ।
ମୁଁ ପେପରରେ ଦେଖିଲି ଯେ ପେପର ମହିଳାଙ୍କୁ ପୁରୁଷ ସାଇକେଲ, ପୁରୁଷକୁ ମହିଳା ସାଇକେଲ ଦେବାର ବ୍ୟବସ୍ଥା ହେଇଛି ଏବଂ ଯେଉଁ ସ୍ପେସିଫିକ୍ ସାଇକେଲ ଦେବା କଥା ସେ ନାଁର ସାଇକେଲ ନ ନେଇ ଦେଇକି ଗୋଟେ ବୁଡ଼ୁଥିବା କମ୍ପାନୀ, ବେନାମୀ କମ୍ପାନୀର ସାଇକେଲ ଶ୍ରମିକ ଭାଇମାନଙ୍କୁ ବଣ୍ଟନ କରାଯାଇଛି, ଯାହାର କେଉଁଠି ପେଡାଲ ଥିଲା, କାହାର ବ୍ରେକ୍ ନଥିଲା ଏବଂ କମ୍ ଦାମର ସାଇକେଲ ସବୁ ଦିଆହେଇଛି। ଏ କଥାଟା ମୋର ଦୃଷ୍ଟିକୁ ଆସିଛି ଏବଂ ଏ ସଂକ୍ରାନ୍ତରେ ମୁଁ କଲେକ୍ଟରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛି ଯେ ଆମ ଲେବର ଅଫିସରେ ଶ୍ରମିକ ଭାଇମାନଙ୍କୁ ଶସ୍ତା ରକମର ସବଷ୍ଟାଣ୍ଡାର୍ଡ଼ର ସାଇକେଲ ଦିଆଯାଇଛି, ତେଣୁ ତାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବିଷୟରେ ମୁଁ ଆଗରୁ ଲେଖି ସାରିଛି, ଏ ବିଷୟରେ ମୁଁ ଅବଗତ ଅଛି ଏବଂ ସରକାରକୁ ମୋର ଅନୁରୋଧ ଯେ ଆମର ଏ କଥାଟାକୁ ଦୃଷ୍ଟି ଦେଇ ଯେଉଁମାନେ ଖରାପ ସାଇକେଲ ଶ୍ରମିକ ଭାଇକୁ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ନିଅନ୍ତୁ।
ଆବଶ୍ୟକ ପଡ଼ିଲେ ବିଧାନସଭାରେ ଏକ ପ୍ରସ୍ତାବ ଆଣି ଆଲୋଚନା କରିବୁ। ଜିଲ୍ଲାରେ ବର୍ଷେ ଉପରେ ଖାଲି ରହିଥିବା ଜିଲ୍ଲା ଶ୍ରମ ଅଧିକାରୀ ଶୀଘ୍ର ପୂରଣ କରିବାକୁ ଶ୍ରମ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।